ଘାଣ୍ଟୁଛି ଇଡି। ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ଅର୍ଚ୍ଚନାଙ୍କ ଘରର ଆର୍କିଟେକ୍ଟ ରଞ୍ଜିତ ବେହେରା। ଗତକାଲି ମଧ୍ୟ ରଞ୍ଜିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିଲେ। ଅର୍ଚ୍ଚନାଙ୍କ ଘର ସାଜସଜ୍ଜା କରିଥିଲେ ରଞ୍ଜିତ। ଅର୍ଚ୍ଚନାଙ୍କ ସହ ରଞ୍ଜିତଙ୍କୁ ମୁହାଁମୁହିଁ ଜେରା କରିପାରେ ଇଡି। ସେପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ କୋର୍ଟ ହାଜର ଉପରେ ମଧ୍ୟ ଶୁଣାଣି ହେବ ଏବଂ ଇଡି ସମ୍ପର୍କିତ ପିଟିସନ ଉପରେ ଶୁଣାଣି କରିବେ କୋର୍ଟ। ସେହିପରି କମିଶନରେଟ ପୋଲିସ ମାମଲା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡିକୁ ହସ୍ତାନ୍ତର ପିଟିସନ ଉପରେ ଆଜି କୋର୍ଟରେ ଶୁଣାଣି କରାଯିବ ଏବଂ କୋର୍ଟ ଜରିଆରେ ମାମଲା ସମ୍ବନ୍ଧୀୟ ରିପୋର୍ଟ ମାଗିଛି ଇଡି। ଗୋଟିଏ ପଟେ ଆଜି ଦ୍ୱିତୀୟ ଦିନରେ ରିମାଣ୍ଡରେ ରହିଛନ୍ତି ଅର୍ଚ୍ଚନା ନାଗ। 7 ଦିନିଆ ରିମାଣ୍ଡରେ ନେଇ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ବିଭିନ୍ନ ପ୍ରଶ୍ନ ପଚରାଯାଉଛି ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଘାଣ୍ଟୁଛି ଅର୍ଚ୍ଚନା ନାଗକୁ ଏବଂ ପଚରା ଉଚରା ବେଳେ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲିବ। ରାକେଟ ପଛରେ କିଏ କିଏ ଅଛନ୍ତି, ସେ କାହାକୁ ବ୍ଲାକମେଲ କରି କେତେ ଟଙ୍କା ପାଇଛନ୍ତି ଏବଂ ନା ନ କହିବା ପାଇଁ କିଏ ଚାପ ପକାଉଛନ୍ତି କି, ଏ ବିଭିନ୍ନ ପ୍ରଶ୍ନ ସାମ୍ନାକୁ ଆସୁଛି। କିଭଳି ଅର୍ଚ୍ଚନା କୋଟିପତି ହେଲେ ତାର ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆସିଥିବା ଟଙ୍କା ସମ୍ବନ୍ଧରେ ପଚରା ଉଚରା ଜାରି ରହିଛି ଇଡି ପକ୍ଷରୁ।
ଆଜ୍ଞା, 7 ଦିନ ଯାଏ ଚାଲିବ, କେବଳ ଆଜି ବୋଲି ନୁହଁ। ଗତକାଲିଠୁ ତାଙ୍କର ଜେରା ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି। ତ ଯେହେତୁ ତାଙ୍କ ରିମାଣ୍ଡ 7 ଦିନ ପର୍ଯ୍ୟନ୍ତ ଅଛି, ତ 7 ଦିନ ପର୍ଯ୍ୟନ୍ତ ସେ ତାଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଇଣ୍ଟ୍ରୋଗେସନ ପ୍ରୋସେସ ଚାଲୁ ରହିବ।
କେମିତି ତାଙ୍କର ସହଯୋଗ କରୁଛନ୍ତି ସେ କେମିତି?
ସେଟା ଦେଖନ୍ତୁ, ଯାହା ତାଙ୍କର ପଚାରିବା କଥା ସେମାନେ ପଚାରୁଛନ୍ତି, ଯାହା ତାଙ୍କର କହିବା କଥା ସେ ତାଙ୍କ ପକ୍ଷ ରଖୁଛନ୍ତି।
ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, ଅର୍ଚ୍ଚନା ମାମଲାରେ ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରାଉଚରା ଜାରି ରଖିଛି, 7 ଦିନିଆ ରିମାଣ୍ଡରେ ରହିଛି ଅର୍ଚ୍ଚନା। ଏହାରି ଭିତରେ ଇଡିରେ ହାଜର ହୋଇଛନ୍ତି ଅର୍ଚ୍ଚନାଙ୍କ ଘରର ଆର୍କିଟେକ୍ଟ ରଞ୍ଜିତ ବେହେରା। ଗତକାଲି ମଧ୍ୟ ରଞ୍ଜିତ ବେହେରାଙ୍କୁ ହାଜର କରାଯାଇଥିଲା ଏବଂ ଆଜି ଯେହେତୁ ସେ ହାଜର ହୋଇଛନ୍ତି, ବିଭିନ୍ନ ପ୍ରଶ୍ନ ପଚାରିବ ଇଡି। ତାରି ଭିତରେ ଆମେ କହିପାରିବା ଆଲିସାନ ବଙ୍ଗଳା ତିଆରି ପଛରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ଅର୍ଚ୍ଚନାଙ୍କର ଏବଂ ଏତେ ଟଙ୍କା ସବୁ ଆସିଲା କେଉଁଠାରୁ, ଇଏ ତମାମ ପ୍ରଶ୍ନ ଆଜି ପଚରାଯାଇପାରେ ରଞ୍ଜିତକୁ।
ନିହାତି ଭାବରେ ଯେତେବେଳେ ରଞ୍ଜିତ ବେହେରା, ଯିଏକି ଆର୍କିଟେକ୍ଚର, ସେ ଅଳ୍ପ ସମୟ ପୂର୍ବରୁ ଇଡିରେ ହାଜର ହୋଇଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ସେ ଇଡିରେ ହାଜର ହୋଇଛନ୍ତି। ଗତକାଲି ମଧ୍ୟ ସେ ଇଡିରେ ହାଜର ହୋଇଥିଲେ। ପାଖାପାଖି 12 ଘଣ୍ଟା ଧରି ତାଙ୍କୁ ଇଡି ଅଧିକାରୀମାନେ ପଚରାଉଚରା କରିଥିଲେ। ତେଣୁ ଏବେ ଯେହେତୁ ଅର୍ଚ୍ଚନା ଗୋଟିଏ ପଟେ ରିମାଣ୍ଡରେ ଅଛନ୍ତି ଏବଂ ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ, ଅନ୍ୟପଟେ ରଞ୍ଜିତ ବେହେରା ମଧ୍ୟ ଇଡିରେ ହାଜର ଅଛନ୍ତି। କୋଉଠି ନା କୋଉଠି ସନ୍ଦେହ କରାଯାଉଛି ଯେ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯିବ। କାହିଁକି ଜେରା କରାଯିବ? ଯେତେବେଳେ ଅର୍ଚ୍ଚନା ଗିରଫ ହେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଥିଲେ ଯେ ତାଙ୍କ ଘରର ଯେଉଁ ସାଜସଜା ହୋଇଥିଲା ତାହା କୌଣସି ବଡ଼ ହୋଟେଲଠୁ କମ୍ ନଥିଲା। ତେଣୁ ସେଇ କାମ ଗୁଡ଼ିକ ବିଶେଷ କରି ରଞ୍ଜିତ ବେହେରା କାମ କରିଥିଲେ। ତେଣୁ ରଞ୍ଜିତ ଯେଉଁ କାମ କରିଥିଲେ, ସେ ତାଙ୍କ ଏ କାମ ପାଇଁ ସେ କେତେ ଟଙ୍କା ନେଇଥିଲେ, ସେ ଟଙ୍କା ଅର୍ଚ୍ଚନା ଦେଇଥିଲେ ନା ଆଉ କିଏ ଦେଇଥିଲେ, ସେସବୁ ଦିଗ ନେଇ କୋଉଠି ନା କୋଉଠି ଏବେ ରଞ୍ଜିତକୁ ଇଡି ଅଧିକାରୀମାନେ ପଚରାଉଚରା କରିବେ। ଅନ୍ୟପଟେ ଏବେ ବି ଆଜି ଦ୍ୱିତୀୟ ଦିନରେ ମଧ୍ୟ ଅର୍ଚ୍ଚନାକୁ ଇଡି ଅଧିକାରୀମାନେ ଜେରା କରୁଛନ୍ତି। ଅନ୍ୟପଟେ ଅର୍ଚ୍ଚନା ଏବଂ ରଞ୍ଜିତକୁ ଯେତେବେଳେ ମୁହାଁମୁହିଁ ଜେରା କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେଉଁ ଘର କାମ ପାଇଁ ଯେଉଁ କାମ ହୋଇଥିଲା ସେଥିପାଇଁ ଟଙ୍କା କିଏ ଦେଇଥିଲେ, ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଟଙ୍କା ଯାଇଛି ନା ଅର୍ଚ୍ଚନାଙ୍କ ଥ୍ରୋରେ ଆଉ କାହା ଆକାଉଣ୍ଟରୁ ଟଙ୍କା ଆସିଛି। ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଅଧିକାରୀମାନେ ଏବେ ରଞ୍ଜିତ ବେହେରାକୁ ଜେରା କରୁଛନ୍ତି।
ବିଲକୁଲ, ବିଭିନ୍ନ ପ୍ରଶ୍ନ ପଚରାଯିବ ରଞ୍ଜିତ ବେହେରାଙ୍କୁ ଏବଂ ଆଶା କରାଯାଉଛି ଟଙ୍କା ଟ୍ରାଞ୍ଜାକ୍ସନର ଗୁମର ଖୋଲିବ ରଞ୍ଜିତ ବେହେରାଙ୍କ ପାଖରୁ। ଏବଂ ଏହାରି ଭିତରେ ଦୀପକ, ଆମେ କହିପାରିବା ଗତକାଲି ଯେତେବେଳେ ଅର୍ଚ୍ଚନା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ, ଅର୍ଚ୍ଚନାଙ୍କ ମନ୍ତବ୍ୟକୁ ନେଇ ରାଜନୈତିକ କୁହନ୍ତୁ ଏବଂ ପ୍ରଶାସନିକ ମହଲରେ ଏକ କମ୍ପନ ସୃଷ୍ଟି ହୋଇଥିଲା ବୋଲି କୁହାଯାଇପାରେ। କାହିଁକିନା ସେ କହିଥିଲେ ଯେ ମୁଁ କାହାରିକୁ ଛାଡ଼ିବିନି, ନିଜେ ପଣସ ଖାଇ ମୋ ମୁଣ୍ଡରେ ଅଠା ବୋଳୁଛନ୍ତି ଏବଂ କହିଥିଲେ ଯେ ଦୁଇ ଜଣ ମୋତେ ଫସାଇଛନ୍ତି। ପ୍ରକୃତରେ ସେ ଦୁଇ ଜଣ କିଏ, କାହା ନାଁ ନେବେ ଅର୍ଚ୍ଚନା, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଦୀପକ।
ନିହାତି ଭାବରେ ଗତକାଲି ଅର୍ଚ୍ଚନା ଗଣମାଧ୍ୟମ ଆଗରେ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି ଯେ ଦୁଇ ଜଣଙ୍କ ପାଇଁ ସେ ଫସିଗଲେ, ତେଣୁ ସେ ଦୁଇ ଜଣ କିଏ, ସେମାନେ କେଉଁଠି, ସେମାନଙ୍କ ଚେହେରା କ'ଣ, ସେମାନେ ଅର୍ଚ୍ଚନାଙ୍କ ସହିତ କ'ଣ ସମ୍ପର୍କ ଥିଲା, ସେମାନେ କାହିଁକି ଅର୍ଚ୍ଚନାକୁ ଫସିଲେ, ଏମିତି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯଦିଓ ଅର୍ଚ୍ଚନା ଗତକାଲି ଗଣମାଧ୍ୟମ ଆଗରେ ଯେଉଁ ସୂଚନା ଦେଇଛନ୍ତି ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ଆଗରେ ଯଦି ଦେବେ, ତେବେ ଇଡି ବିଶେଷ କରି ତଥ୍ୟ ଆଉ ପ୍ରମାଣ ଖୋଜିବ। ଯଦି ଇଡି ସେ ବିଷୟରେ କୌଣସି ତଥ୍ୟ ପ୍ରମାଣ ମିଳେ ତ କୋଉଠି ନା କୋଉଠି ଇଡି ସେମାନଙ୍କୁ ମଧ୍ୟ ନୋଟିସ୍ କରିବ, ସେମାନେ ମଧ୍ୟ ଇଡିରେ ହାଜର ହେବେ ଏବଂ ସେମାନଙ୍କୁ ମଧ୍ୟ ଇଡି ପକ୍ଷରୁ ଜେରା।
କରାଯିବ। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ବିଶେଷ କରି ଯେଉଁ ଅର୍ଚ୍ଚନା ଗତକାଲି ଗଣମାଧ୍ୟମକୁ କହିଥିଲେ ଯେ ସେ ଇଡି ତଦନ୍ତ ପାଇଁ ଚାହୁଁଥିଲେ, ସେ ଇଡିକୁ ସମ୍ପୂର୍ଣ୍ଣ ସହଯୋଗ କରିବେ, ଇଡିକୁ ସବୁ କଥା କହିଦେବେ, ସେଇ ଅର୍ଚ୍ଚନା ଯାହା ସୂଚନା ମିଳିଛି ଗତକାଲି ରାତିରେ ଯେଉଁମାନେ ପୋଲିସ କର୍ମଚାରୀ ସାମିଲ ଥିଲେ କିମ୍ବା ଥିଲେ ସେଠି, ସେମାନଙ୍କୁ କହିଛନ୍ତି ଯେ ତାଙ୍କୁ ଇଡି ଅଫିସରେ ଭଲ ଲାଗୁନି, ତାଙ୍କୁ ଝାରପଡ଼ା ଜେଲରେ ଭଲ ଲାଗୁଛି। ଅର୍ଥାତ୍ କୋଉଠି ନା କୋଉଠି ଇଡିକୁ ଆସିବା ପରେ ଅର୍ଚ୍ଚନା ନିଜକୁ କମ୍ଫର୍ଟେବଲ ଫିଲ୍ କରୁନାହାନ୍ତି, କାହିଁକିନା ସେ ଝାରପଡ଼ା ଜେଲରେ ଦୀର୍ଘ 2 ମାସ ହେଲା ସେ ସେଠି ଥିଲେ। ତେଣୁ ଝାରପଡ଼ା ଜେଲର ମାହୋଲ ଭିତରେ ସେ ନିଜକୁ ଖୁସି ଅନୁଭବ କରୁଥିଲେ।
ଦୀପକ, ଗତକାଲି ଅର୍ଚ୍ଚନା ଯୋଉ କଥା କହିଲେ, ଏମିତି କଣ ତଥ୍ୟ ତାଙ୍କ ପାଖରେ ରହିଛି ଯେ ସାରା ରାଜ୍ୟ ଦୋହଲି ଯିବ ବୋଲି କହିଲେ ଏବଂ କହିଲେ ଯେ ମୁଁ କାହାକୁ ଛାଡ଼ିବି ନାହିଁ, ନିଜେ ପଣସ ଖାଇ ମୋ ମୁଣ୍ଡରେ ଅଠା ବଳିଛନ୍ତି, ନେତା ହୁଅନ୍ତୁ ବା ଅଫିସର ହୁଅନ୍ତୁ କାହାକୁ ଛାଡ଼ିବି ନାହିଁ। ତା ମାନେ ଆମେ କହିପାରିବା ଯେ କୋଉଠି ନା କୋଉଠି ପରୋକ୍ଷରେ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି କଥା ସେ ଇଙ୍ଗିତ କରିଛନ୍ତି।
ନିହାତି ଭାବରେ ଅର୍ଚ୍ଚନା ଯଦି ଗତକାଲି ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, ଏଥିରେ ସ୍ପଷ୍ଟ ହେଉଛି ଯେ ଅର୍ଚ୍ଚନାଙ୍କ ସହିତ ଅନେକ କିଛି ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କର ନାଁ ରହିଛି କିମ୍ବା ଲିଙ୍କ ରହିଛି, ଯେଉଁ କଥା ଅର୍ଚ୍ଚନା ଗତକାଲି କହିଥିଲେ। ଯେତେବେଳେ ଅର୍ଚ୍ଚନା ଗିରଫ ହେଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ରାଜନେତାଙ୍କ ସହିତ ଅର୍ଚ୍ଚନାଙ୍କର ଫଟୋ ମଧ୍ୟ ସାମ୍ନାକୁ ଆସିଲା, ଯେଉଁମାନେ କି ଅର୍ଚ୍ଚନାଙ୍କ
ମୋଟାମୋଟି ଭାବରେ 7 ଦିନିଆ ରିମାଣ୍ଡରେ ରହିଛି ଅର୍ଚ୍ଚନା ନାଗ ଏବଂ ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହେବେ। ୟାରି ଭିତରେ ଅର୍ଚ୍ଚନାଙ୍କ ଘରର ଆର୍କିଟେକ୍ଟ ରଞ୍ଜିତ ବେହେରାଙ୍କୁ ମଧ୍ୟ ହାଜର କରାଯାଇଛି। ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହେବେ ରଞ୍ଜିତ ବେହେରା ଏବଂ ଟ୍ରାଞ୍ଜାକ୍ସନ ଏବଂ ଆଲିସାନ ବଙ୍ଗଳା ତିଆରି ପଛରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏ ସବୁ ଟଙ୍କା ଟ୍ରାଞ୍ଜାକ୍ସନ କେଉଁଠୁ ହୋଇଛି ଏବଂ କାହାଠାରୁ ଏତେ ଟଙ୍କା ଆସିଛି, ଏ ତମାମ ସତ୍ୟାସତ୍ୟ ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ଦୀପକ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।